ଗୋଟିଏ ଫୋନ କଲ୍ ନଇଁଲେ ଟ୍ରମ୍ପ। ଭାରତ-ଆମେରିକା ଟ୍ରେଡ ଡିଲ୍ ନେଇ ବଡ଼ ଘୋଷଣା। ଭାରତ ଉପରୁ କମାଇଦେଲେ ଟାରିଫ୍। କାହିଁକି ଟ୍ରଂପଙ୍କ ୟୁଟର୍ଣ୍ଣ? ଫୋନ୍‌ରେ ଏମିତି କ'ଣ କଥା ହେଲେ ପିଏମ୍ ମୋଦିଙ୍କ ସହ? କାଲି ଯାଏ କଥା କଥାକେ ଭାରତକୁ ଟାରିଫ୍ ଧମକ ଦେଉଥିବା ଟ୍ରମ୍ପ ମୋଦିଙ୍କୁ ପ୍ରଶଂସାରେ ପୋତିଲେ। ଟ୍ରେଡ ଡିଲ୍ ଓ ଟାରିଫ୍ ହ୍ରାସ ନେଇ ବି ବଡ଼ ଘୋଷଣା କଲେ। କାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୋଦିଙ୍କ ସହ କଥା ହେବା ପରେ କରିଥିଲେ ବଡ଼ ବଡ଼ ଘୋଷଣା। ଭାରତ ଉପରେ ଲାଗିଥିବା ଟାରିଫକୁ 25%ରୁ 18%କୁ ହ୍ରାସ କରିଛନ୍ତି ଟ୍ରମ୍ପ। ଏପରିକି ଭାରତ ସହ ଟ୍ରେଡ୍ ଡିଲ୍ ପାଇଁ ରାଜି ହୋଇଛି ଆମେରିକା। ଭାରତ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍ ହେବ। ଭାରତ ଆଗକୁ ଆମେରିକାରୁ 500 ବିଲିୟନ ଡଲାରର କୃଷିଜାତ ଦ୍ରବ୍ୟ, ଶକ୍ତି ସାମଗ୍ରୀ ଓ ପ୍ରଯୁକ୍ତି କିଣିବ। ଭାରତ ଆମେରିକା ପାଇଁ ଟାରିଫ ଓ ନନ୍ ଟାରିଫ ପ୍ରତିବନ୍ଧକ 0 ପର୍ଯ୍ୟନ୍ତ କମାଇବ। ଏହାର ପ୍ରତିବଦଳରେ ଭାରତ ରୁଷଠାରୁ ତେଲ କିଣିବା ବନ୍ଦ କରିବାକୁ ରାଜି ହୋଇଥିବା ଦାବି କରିଛନ୍ତି ଟ୍ରମ୍ପ। ଏବେ ଭାରତ ରୁଷ ନୁହେଁ, ଭେନେଜୁଏଲାରୁ ତେଲ କିଣିବ। ଏହି ପଦକ୍ଷେପ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବାରେ ସାହାଯ୍ୟ କରିବ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ସୋସିଆଲ ମିଡିଆରେ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଟ୍ରମ୍ପ। ପିଏମ୍ ମୋଦି ଜଣେ ମହାନ ବନ୍ଧୁ। ମୋଦିଙ୍କ ସହ କଥା ହେବା ମୋ ପାଇଁ ସମ୍ମାନର କଥା। ସେ ମୋର ସବୁଠୁ ଭଲ ବନ୍ଧୁଙ୍କ ମଧ୍ୟରୁ ଜଣେ ଓ ଜଣେ ଶକ୍ତିଶାଳୀ ନେତା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସେପଟେ ଟ୍ରେଡ୍ ଡିଲ୍ ଘୋଷଣା ପରେ ସେୟାର ମାର୍କେଟରେ ଫେରିଛି ଚମକ। ବଜେଟ୍ ଦିନ କ୍ରାସ୍ ହୋଇଥିବା ମାର୍କେଟ ପୁଣି ଉଛୁଳିଛି। ଆଜି ବଜାର ଖୋଲୁ ଖୋଲୁ ସେନ୍ସେକ୍ସ 3800 ପଏଣ୍ଟ ବଢ଼ିଥିବା ବେଳେ 1500 ପଏଣ୍ଟ ବଢ଼ିଛି ନିଫ୍ଟି। Bureau report, OTV.